ମୋ ନାଁ ସସ୍ମିତା ସ୍ୱାଇଁ, ପାରାଦୀପରୁ ଆସିଛୁ। ଅନୁଭୂତି ଅଛି କାଳିଆର, ବହୁତ ଥର ତ ଅନୁଭୂତି କହିଛି, ଆଜି ଆଉ ଗୋଟେ ଅନୁଭୂତି କହିବି। ଥରେ ଗୁରୁବାର, ଅଗଷ୍ଟ ମାସ ଗୁରୁବାର ହେଇଥାଏ, ଅରୁଆ ଅନ୍ନ ଡାଲମା ଆମର ରୋଷେଇ ହେଇଥାଏ। ବଡ଼ ଝିଅ ସ୍କୁଲରୁ ଯାଇଥିଲା, ଆସିଲା 1:30 ଟାଇମ୍ରେ। ଆସିଲା ବେଳେ କହିଲା, ମାମା ମୁଣ୍ଡ କ'ଣ ହେଉଛି? ମୁଁ ଯେତେବେଳେ ଖାଇବାକୁ ବାଢ଼ିଲି, କହିଲା, ମାମା ମୁଣ୍ଡ କ'ଣ ହେଉଛି? ମୁଁ ଭାବିଲି ସେ ଅରୁଆ ଭାତ ଡାଲମା ଦେଖି ବୋଧେ ଜାଣିକିରି କହୁଛି ମୁଣ୍ଡ କ'ଣ ହେଉଛି ବୋଲିକି। ତାକୁ ଜବରଦସ୍ତ ପାଟି କରିବାରୁ ସେ ସେଇଠୁ ଖାଇକିରି ଶୋଇଲା। ଶୋଇବା ପରେ ଯେତେବେଳେ ଶୋଇକିରି ଉଠିଲା, ତାର ମୁଣ୍ଡ ଜୋରେ ହେଉଛି, କହୁଛି ମାମା ଉଠି ପାରୁନି। ମୁଁ ଭାବୁଛି ବୋଧେ ଟ୍ୟୁସନ୍ ଯିବା ପାଇଁ ବି ମିଛ କହୁଛି, ଏଇଆ ଭାବିକିରି ମୁଁ ଚୁପଚାପ ରହିଲି, କିଛି କହିଲିନି। କିନ୍ତୁ ତା ମୁଣ୍ଡ ମୁଁ ଦେଖିଲି ସତରେ ଜୋରେ ତାତିଥାଏ, ମୁଣ୍ଡ ଜୋରେ କ'ଣ ହେଉଥାଏ। ହଠୁ ଯେତେବେଳେ ଦେଖିଲି ସନ୍ଧ୍ୟାବେଳେ ତାକୁ କିଛି ଖାଇବାକୁ ଦେବା ପାଇଁ ଗଲି, ତାର ହଠାତ୍ ବାନ୍ତି ଜୋରେ ହେଲା। ବାନ୍ତି ଜୋରକୁ ଝାଡ଼ା ବି ହଠାତ୍ ଜୋରେ ଯେତେବେଳେ ହେଲା, ମୁଁ ଛାନିଆ, କ'ଣ ହଠାତ୍ ଝାଡ଼ା ବାନ୍ତି ଏମିତି ହେଉଛି, ଏଇଆ ଭାବିକିରି କ'ଣ କରିବି। ଆଙ୍କୁ ସେଇଠୁ ବାହାରେ ଥିଲେ, ଫୋନ୍ କଲି। ସେଇଠୁ ଯେତେବେଳେ ଆସିଲେ ତାଙ୍କୁ ମେଡ଼ିକାଲ ନେଇକିରି ଗଲୁ। ସେଇଠୁ ମେଡ଼ିସିନ ଡକ୍ଟର ଦେଖି ସେଇଠୁ ମେଡ଼ିସିନ ଆଣିକି ଆସିଲୁ। ତା କଥା ଏମିତି ବୁଝି, ଏମିତି ତ ବାନ୍ତି ହେଉଥାଏ, ତଥାପି ମେଡ଼ିସିନ ଦେଲେ ସାଙ୍ଗେ ସାଙ୍ଗେ ବନ୍ଦ ହେଉନଥାଏ। ରାତି 3ଟା ପାଖରୁ ସାନ ଝିଅର ବି ସେଇଆ ହେଲା, ସେଇ ବାନ୍ତି ଝାଡ଼ା ହଠାତ୍। ସେଇଠୁ ତାପରଦିନ ସକାଳକୁ ବଡ଼ ଝିଅର ରହିଗଲା, ପୁଣି ସାନ ଝିଅକୁ ମେଡ଼ିକାଲ ନେଇକିରି ଗଲି। ତାକୁ ଯେତେବେଳେ ଆଣିଲି, ବଡ଼ ଝିଅର ରହିଗଲା, ତାର କିନ୍ତୁ ରହୁନଥାଏ ମେଡ଼ିସିନ ଖାଇଲା ପରେ। ପୁଣି ବ୍ୟସ୍ତ ଲାଗୁଥାଏ, ଦିନକୁ ଛୋଟ ପିଲାଟା 4-5 ବର୍ଷର, ଦିନକୁ 30 ଥର ଭଳିଆ ସେ ପତଳା ଝାଡ଼ା ଖାଲି ଥାଏ। ସେଇଠୁ ପୁଣି ସନ୍ଧ୍ୟାବେଳକୁ ବ୍ୟସ୍ତ ଲାଗିଲା, ପୁଣି ମେଡ଼ିକାଲ ନେଇଗଲି। ଡକ୍ଟର କହିଲେ ସେ ସାଙ୍ଗେ ସାଙ୍ଗେ ଭଲ ହେବନି, ବ୍ୟସ୍ତ ହୁଅନ୍ତୁନି, ସେ ହେଇଯିବ, ପୁଣି ମେଡ଼ିସିନ କିଛି ଚେଞ୍ଜ କରିଦେବେ। ପୁଣି ସେମିତି ଗୋଟେ ଦିନ ଗଲା, ଆଉ ଗୋଟେ ଦିନ ବି ଗଲା। ସେଇଠୁ ତାପର ଦିନକୁ ମୋ ମାଆ ବି ଆସିଲେ ଘରକୁ, ଯାଇକି ନେଇକି ଆସିଲେ, ଦୁଇ ଜଣଙ୍କ ଦେହ ଖରାପ ବୋଲି ନେଇକି ଆସିଲେ। ସେଇଠୁ 3 ଦିନ ହେଇଗଲା, ତଥାପି ଝାଡ଼ା ସାନ ଝିଅର ବାନ୍ତି ରହିଯାଇଥାଏ, ଝାଡ଼ା ବନ୍ଦ ହେଉନଥାଏ। ସେଇ 3 ଦିନ ବେଳେ ରାତି 10ଟା ବେଳକୁ ମାଆ କହିଲେ, ଛୋଟ ପିଲାଟା, ତାକୁ ମେଡ଼ିକାଲ ତୁ ଶିଶୁ ଭବନ ହେଙ୍କା ନେଲୁନି, ସେ କ'ଣ ଏତେ ଥର ବନ୍ଦ ହେଉନି, ଛୋଟ ପିଲାଟା ଜାଣି ହେଉନି, ହଠାତ୍ ଯଦି କ'ଣ ହେବ କ'ଣ ବି କରିବ। ମୋ ମନଟା ହଠାତ୍ ଦୁଃଖ ଲାଗିଲା। ମୁଁ ସେଇଠୁ କହିଲି ଆଙ୍କୁ, କହିଲି ରାତି 10ଟା ବେଳେ ଯଦି ତୁମେ କଟକ ବି ଯାଅ, 2 ଘଣ୍ଟା ସମୟ ଲାଗିବ, 2 ଘଣ୍ଟା ଲାଗିଲେ ତୁମେ ରାତିରେ ବି କ'ଣ କରିବେ କିଏ? ସେଇଠୁ ମନ ଦୁଃଖ ହେଉଥାଏ, ଆଉ ବାନ୍ତି ହଠାତ୍ ବି ତାର ଷ୍ଟାର୍ଟ ହେଇଯାଇଥାଏ। ସେଇଠୁ କ'ଣ କରିବି, ମା ସେଇଠୁ ତା ପାଖରେ ତାକୁ ଧରି ଶୁଆଇଲେ ସିଏ। ତାପରେ ସେଇଠୁ ମୁଁ ଯେତେବେଳେ ଆଖି ବୁଜି ଶୋଇବାକୁ ଯେତେବେଳେ ଗଲି, ଆଖି ବୁଜି କାଳିଆକୁ ତ ପ୍ରତିଦିନ ପ୍ରଣାମ କରିକିରି ଶୁଏ, ଯେତେବେଳେ ବନ୍ଦ ପ୍ରଣାମ କଲି, ମୋ ଆଖିରୁ ଧାର ଧାର ଲୁହ ବହୁଥାଏ। କାଳିଆକୁ କହୁଥାଏ, ବହୁତ ମନ ଇଚ୍ଛା ତାକୁ ଗାଳି ଦେଇଥାଏ। ଗାଳି ଦେଲେ, ତୁ କାହିଁ ସବୁବେଳେ ମୋ ସହିତ କାହିଁ ଏମିତି କରୁଛୁ, ମୋ କଥା ତୁ କେତେବେଳେ ଶୁଣୁନୁ। ବହୁତ ଗାଳି ଦେଲା ପରେ ଏମିତି ବନ୍ଦ କରି ଶୋଇଲି ଆଖି। ମୁଁ କହିଲି କାଲି ଯଦି ତାର ବନ୍ଦ ଝାଡ଼ା ବାନ୍ତି ବନ୍ଦ ନ ହେଇଥାଏ, ତାହେଲେ ସେଦିନ ହେଇଥାଏ ସେ ଅକ୍ଟୋବର 23 ତାରିଖ। ତା ପରଦିନ ସକାଳୁ ଉଠି ମୁଁ ତା ପାଖକୁ ଯେତେବେଳେ ଗଲି, ଦେଖି ମା କହିଲେ ନାଇଁ, ସେ ଆଉ ଝାଡ଼ା ଯାଇନି, ସେ ସେବେଠୁ ବନ୍ଦ ହେଇଯାଇଛି, ତାର ଭଲ ହେଇଯାଇଛି, ଆଉ ମେଡ଼ିକାଲ ଯିବାକୁ ପଡ଼ିନି, ସେଇ ମେଡ଼ିସିନ ଖାଇବା ଦ୍ୱାରା ତାପରେ ଭଲ ହେଇଯାଇଛି। କାଳିଆର ଇଚ୍ଛା ସେଇଆ ଥିଲା ହୁଏତ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା କହିବି ଯେ ଯେଉଁମାନଙ୍କ ଘରେ ବୃଦ୍ଧ ମା ବାପା ଅଛନ୍ତି, ଖାଲି ସେବା ନୁହେଁ, ତାଙ୍କ ସହିତ କିଛି ସମୟ କାଢ଼ି ସମସ୍ତେ କଥା ହୁଅନ୍ତୁ, କିଛି ସମୟ କାଢ଼ି ଦେଖି ସେମାନଙ୍କ ମନ ବି ଭଲ ଲାଗିବ। କାରଣ ଇଏ ବୟସରେ ତ ସେ ଭାବନ୍ତି ଆମକୁ କେହି ପଚାରୁନାହାନ୍ତି, ମୂଲ୍ୟବୋଧ ମାନେ ଆମେ ମାନେ ଆମ କଥା କେହି ଶୁଣୁନାହାନ୍ତି, ଏମିତି ଭାବନ୍ତି। କିଛି ସମୟ ହୁଏତ ଯେତେ ବ୍ୟସ୍ତ ରୁହନ୍ତୁ, କିଛି ସମୟ କାଢ଼ି ଆପଣମାନେ ମା ବାପାଙ୍କ ପାଖରେ, ଯିଏ ବି ବାପା ଥାଆନ୍ତୁ କି ମା ଥାଆନ୍ତୁ, 5 ମିନିଟ୍ ହଉ ପଚାରନ୍ତୁ ତାଙ୍କ ବିଷୟରେ ଟିକେ, ତାଙ୍କ ସହିତ ବସି କଥା ହୁଅନ୍ତୁ। ସମସ୍ତଙ୍କ ପାଇଁ ମୋର ଏଇଟା ବାର୍ତ୍ତା ରହିବ। ଆଉ କାଳିଆକୁ କେବେ କିଛି ମାଗନ୍ତୁନି, ସିଏ ସବୁ ଜାଣିଛି, ତେଣୁକରି ସିଏ ଯାହା ଦେବ ଆପଣମାନେ ସମସ୍ତଙ୍କ ଭଲ ପାଇଁ ହିଁ କରିବେ, ଭଲ ପାଇଁ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଜୟ ଜଗନ୍ନାଥ ଟିଭି ମୋର ଜୀବନ। ସକାଳୁ ଉଠିବା ମାତ୍ରେ ମୁଁ ଆଗେ ଟିଭି ଲଗାଏ, ତାପରେ ଯାହା କରେ କାମ ଚାଲିଥାଏ। ସମସ୍ତେ ପିଲା ଯେ ଯେଉଁ କାମରେ ଯାଆନ୍ତି, ମୋର ଟିଭି ଲାଗିଥାଏ, ମୋ କାମ ହେଉଥାଏ। ଆଜି ସାର୍ ଆଉ ଗୋଟେ କଥା ମୁଁ କହିବାକୁ ଆଉ ଥରେ ଆସିଥିଲି, ବହୁତ ଥର ତ କହିଛି, ଯେତେବେଳେ ଆସେ ମୁଁ ଆପଣଙ୍କୁ ଖାସ୍ କରି ଦେଖିବାକୁ ବହୁତ ଇଚ୍ଛା ଥାଏ, ମୁଁ ସାର୍ଙ୍କ ପାଖରେ କେବେ କିଛି କହିବେଲି। ଆଜି ଯେତେବେଳେ ମନ୍ଦିରରୁ ବାହାରିଲି ଆପଣଙ୍କ ଦେଖିଲି, ମୁଁ ନାଇଁ ସାର୍ଙ୍କ ପାଖରେ ଏଇ ଅନୁଭୂତିଟା ବହୁତ ଆଗରୁ ହେଇଛି, ହେଲେ କିନ୍ତୁ ଆସିଛି କହିନି କେବେ। ମୁଁ କହିଲି ନାଇଁ ସାର୍ଙ୍କୁ ଦେଖିଲେ କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ।